ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ମୂଷାପଦର ଗ୍ରାମରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ମାଛ ଅମଳ ପରବର୍ତ୍ତୀ ତାଲିମ ଏବଂ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ଅରୁଣ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏମ୍ଏସ୍ ହୁସେନ ଏବଂ ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାଠପଡ଼ା ଏବଂ ଦୋରାଗୁଡ଼ା ପଞ୍ଚାୟତରୁ ଆସିଥିବା ମୋଟ 130 ଜଣ ମାଛ ଚାଷୀଙ୍କୁ ମାଛଧରା ଜାଲ ଏବଂ ପ୍ଲାଷ୍ଟିକ୍ ଟ୍ରେ ବଣ୍ଟନ କରାଯାଇଥିଲା। ସୂଚନା ଥାଉକି, ପ୍ରକଳ୍ପ ଦ୍ୱାରା ପୂର୍ବରୁ 92ଟି ନିଜସ୍ୱ ଏବଂ 17ଟି ଗୋଷ୍ଠୀ ଭିତ୍ତିକ ପୋଖରୀରେ ମାଛ ଯାଆଁଳା, ମାଛ ଖାଦ୍ୟ ଇତ୍ୟାଦି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାମୀନାଥନ ଗବେଷଣା କେନ୍ଦ୍ରର ପ୍ରକଳ୍ପ ସଂଯୋଜକ ତଥା ବରିଷ୍ଠ ବୈଜ୍ଞାନିକ ଅକ୍ଷୟ କୁମାର ପଣ୍ଡା ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।